ପର୍ଯ୍ୟାୟରେ ବରଗଡ଼ ପୌର ପରିଷଦ ଅଞ୍ଚଳର ସମସ୍ତ ଗୁରୁଜନମାନେ, ମା ମାଉସୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଏକ ବିରାଟ ର୍ୟାଲିରେ ବାହାରି ବରଗଡ଼ର ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ବାହାରିଛନ୍ତି। ଆଗାମୀ ଯେଉଁ 20 ତାରିଖ ନିର୍ବାଚନ ହେବ, ସେଥିରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ପଠାଇବା ପାଇଁ ଆଜି ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ବାହାରିଛନ୍ତି।
ଗତକାଲି ବିଜେପି ରୋଡ ଶୋ କରିଥିଲା, ଆଜି ଆପଣ ରୋଡ ଶୋ କରୁଛନ୍ତି, ଜନସମର୍ଥନକୁ ଦେଖିକି କଣ କହିବେ?
ଆପଣ ନିଜେ ଆକଳନ କରିବେ, ଆପଣ ସାମ୍ବାଦିକ ଭାଇମାନେ ଅଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଆସିଥିଲେ, କେତେ ସେଥିରେ ଜନସମର୍ଥନ ରହିଥିଲା ଏବଂ ଆଜି ଆମର ର୍ୟାଲିରେ କେତେ ସମର୍ଥନ ରହିଛି। ପ୍ରବଳ ଗରମ ସତ୍ତ୍ୱେ ସାଧାରଣ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଆସି ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନକୁ ବ୍ୟକ୍ତ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ବରଗଡ଼ ଜନସାଧାରଣଙ୍କ ପାଖରେ ଚିରଋଣୀ ହେଇକି ରହିବି।
ଆଜି ଆପଣ କେତେ ଖୁସି ଅଛନ୍ତି ଏତେ ଜନସମର୍ଥନ?
ନିଶ୍ଚିତ ଭାବରେ ନିର୍ବାଚନ ଆଉ ମାତ୍ର ଗୋଟେ ଦିନ ରହିଲା ଏବଂ ଆଜି ନିର୍ବାଚନର ଶେଷ ଦିନ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବରଗଡ଼ର ଜନସାଧାରଣଙ୍କୁ। ଗତ 2014, 2019ରେ ଯେଭଳି ଭାବରେ ଆଶୀର୍ବାଦ ପ୍ରଦାନ କରିଥିଲେ, ମୋତେ ପୁଣି ଥରେ 2024ରେ ଆଉ ଥରେ ସୁଯୋଗ ଦେବେ। ଏ ଅଞ୍ଚଳର ବିକାଶର ଧାରାକୁ ଯେଉଁ ଆମେ ଆଗକୁ ନେଉଛୁ, ସେଇଟା ଆହୁରି ତ୍ୱରାନ୍ୱିତ କରିବୁ, ଆହୁରି ଆଗକୁ ନେବୁ। ବରଗଡ଼କୁ ସମଗ୍ର ରାଜ୍ୟରେ ଗୋଟେ 1 ନମ୍ବର ସହର, 1 ନମ୍ବର ନିର୍ବାଚନ ମଣ୍ଡଳୀ ଭାବରେ ପ୍ରତିଷ୍ଠିତ କରିବୁ।
Okay, thank you.
Wanna be IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.